ବର୍ବରକାଣ୍ଡ ଘଟଣାରେ ବଡ଼ ଟ୍ୱିଷ୍ଟ। ସୌମ୍ୟ ହତ୍ୟା ମାମଲାରେ ତରବରିଆ ଭାବରେ ଭୁଲ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ ପ୍ରମାଣ ଦେଲେ ପରିବାର ଲୋକେ। ଅପରାଧ ସ୍ଥଳରେ ନଥିବା ଚାରିଜଣ ଅଭିଯୁକ୍ତଙ୍କୁ ଜବରଦସ୍ତି ମାମଲାରେ ଛନ୍ଦି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସିସିଟିଭି ଫୁଟେଜ ସହିତ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଭେଟି ପ୍ରମାଣ ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ଦିନ ଘଟଣାସ୍ଥଳରେ ନଥିବା ବରଂ ଅଫିସରେ ରହିଥିବା ସମୟର ପ୍ରମାଣ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ନୟାଗଡ଼ ଭଳି ବାଲିଅନ୍ତା ମାମଲାରେ ତରବରିଆ ଭାବରେ ଗିରଫଦାରୀ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ତଦନ୍ତ ପାଇଁ ବେଣୁପୁର ଗାଁର ଗୁଡ଼ିଆ ସାହିର ଚାରିଜଣ ପରିବାର ଆପତ୍ତି ଉଠାଇଛନ୍ତି।
କାମରୁ ଆସିଲେ କହିଲେ ମୁଁ ଝାଡ଼ା ବସିକି ଆସେ, ଆସିଲେ ଖାଇବା। ଝାଡ଼ା ବସି ଯାଇଛି, ମୁଁ ଘରେ ଅଛି। ମୋ ସ୍ୱାମୀକି ବିନା ଦୋଷରେ ହିଁ, ମୋ ସ୍ୱାମୀ ନାହିଁ ନା ଏ ଭିଡ଼ିଓରେ ନାହିଁ କି କେଉଁଥିରେ ନାହିଁ, ତା ଫଟୋ ଦେଖାଯାଉନି। କେଉଁ କେସ୍ରେ ବି କହିଲେନି। ସିଏ କହିଲେ ଆମେ ନେଇଯାଉଛୁ ଭେରିଫାଏ କରିବାକୁ ନା କ'ଣ କହିକି ନେଇ ଆସିଲେ। ମୁଁ ଯେତେ ବି ସିଏ ବି କହୁଛି ମୁଁ ଏ ଦୋଷରେ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ। ମୁଁ କହୁଛି ମୋ ସ୍ୱାମୀ ବି ଦୋଷ କରିନାହାନ୍ତି। ସକାଳ 8ଟାରୁ ଯାଇଛନ୍ତି, ରାତି 8ଟାରେ ଆସିଲେ। ଯଦି ମୋ ସ୍ୱାମୀ ୱେଲ୍ଡିଂ କାମ କରନ୍ତି, ସିଏ ଯେଉଁଠି ଥିବେ ତା ପ୍ରମାଣ ବି ଅଛି ମୋ ପାଖରେ, ମୋ ସ୍ୱାମୀ ଏଇଠି କାମ କରନ୍ତି ବି। ତମେ ଯଦି ବିନା ଦୋଷରେ ମୋ ସ୍ୱାମୀଟାକୁ ନେଇ ଆସିବ, ହଁ ସେ ତ ଆସିଲା ବେଳେ ପେଲା ଠେଲା କରିଛି, ମୁଁ ମନା କରୁନି, କାରଣ ସେ ଦୋଷରେ ସାମିଲ ନାହିଁ ବୋଲି ସେ କହୁଛି ମୁଁ ଯିବି ନେଇକି, ମୋତେ ଛାଡ଼ିଦିଅ, ଧକ୍କା ଫକା ମାରିଛି ମୋତେ ବି, ପେଲା ଠେଲା କରିଦେଇଛନ୍ତି, ପଳେଇ ଆସ, ଆମେ ତାଙ୍କୁ ନେଇଯିବୁ, ଭେରିଫାଏ କରିକି ଆସିବୁ। ସିଏ ଯଦି ବିନା ଦୋଷରେ ମୋ ସ୍ୱାମୀକି ନେଇଯିବେ, ଆମେ ଛୁଆ ପିଲା, ମୋର ଛୋଟ ଛୁଆଟା, ମୁଁ କେମିତି ଖାଇବି, କେମିତି ବଞ୍ଚିବି, ରହିବି?
ସୂଚନା ପାଇଁ ଫୋନ୍ ଲାଇନରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, କ'ଣ ଅଭିଯୋଗ ରହୁଛି ପରିବାର ଲୋକଙ୍କର ଯେ ବିନା କୌଣସି ସମ୍ପୃକ୍ତିରେ ଦୋଷରେ ନିର୍ଦ୍ଦୋଷକୁ ଗିରଫ କରାଯାଇଛି? ତାପସ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ତଦନ୍ତ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ପ୍ରଥମେ କମିଶନରେଟ ପୁଲିସ ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ତଦନ୍ତ ସମୟରେ ଏକାଧିକ ଲୋକ ଯେତେବେଳେ ଯେହେତୁ ଏଇ ଭିଡରେ ସାମିଲ ଥିଲେ ଏବଂ ଯୋଉ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା, ତେଣୁ ଏ ଘଟଣାର ଯୋଉ ଅଭିଯୁକ୍ତ ମାନଙ୍କୁ ଗିରଫଦାରୀ ପାଇଁ ପୋଲିସ ପ୍ରେସରରେ ବା କ୍ରାଇମବ୍ରାଞ୍ଚ ପ୍ରେସରରେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ଏଯାବତ 15 ଜଣ ଗିରଫ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ 15 ଜଣଙ୍କ ମଧ୍ୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ପରିବାର ଲୋକଙ୍କ କହିବା କଥା ସେଦିନ ସେମାନେ ସାମିଲ ନଥିଲେ, ପୋଲିସ ତାଙ୍କୁ ଭୁଲ ବଶତଃ ଗିରଫ କରିଛି। କାରଣ ସେମାନେ ସେଦିନ ସେ ଘଟଣାକ୍ରମ ଦିନ ଯେଉଁଠି ଥିଲେ ସେଠାକାର ପ୍ରମାଣ ସହ ସେମାନେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଭୁଲ ଗିରଫଦାରୀ କରାଯାଇଥିବା ନେଇକି ସେ ଆପତ୍ତି ଉଠାଇଛନ୍ତି, ଯାହାକୁ ନେଇ ପରିବାର ଲୋକ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି, ପ୍ରମାଣ ମଧ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିଏକି ଏକ ଘରୋଇ ସଂସ୍ଥାରେ କାମ କରନ୍ତି, ତାଙ୍କର ଅଭିଯୋଗ ହଉଛି ଯେ ସେମାନେ ଅଫିସରେ ଥିଲେ, ଏପରିକି ଅଫିସରେ ଭିଡିଓ ଫୁଟେଜ ସହ ମଧ୍ୟ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ପୋଲିସ ଗୋଟେ ପ୍ରେସରରେ ଏଭଳି ଏକ ଗିରଫଦାରୀ କରାଯାଇଛି କି? କାରଣ ଆପଣ ଜାଣିଛନ୍ତି, ଏଭଳି ଏକ ନଜିର ନୟାଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ତାର ଭାଇକୁ ପୋଲିସ ଭୁଲ ବଶତଃ ଗିରଫ କରିଥିଲା। ତେଣୁ ସମାନ ବାଲିଅନ୍ତା ଘଟଣାରେ ସେଭଳି କିଛି ରିପିଟ ହେଇଛି କି ବା ସେଭଳି କିଛି ଭୁଲ ବଶତଃ ଗିରଫଦାରୀ ହେଇଛି କି, ଯାହାକୁ ଆପତ୍ତି ଉଠାଇ ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି, ତାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ତଦନ୍ତ ବେଳେ ତାଙ୍କର ଭୂମିକା ପ୍ରକୃତରେ ସେଦିନ ଯୋଉ ଭିଡିଓ ଫୁଟେଜରେ ସେମାନେ ଥିଲେ କି ନାହିଁ, ଯୋଉ ଚାରି ଜଣ ହେଇଛନ୍ତି ସେଦିନ ସେ ଭିଡିଓ ଫୁଟେଜରେ ଥିଲେ କି ନାହିଁ, ସେଠାରେ ଉପସ୍ଥିତ ଥିଲେ କି ନାହିଁ, ଏବଂ ସେ ଭିଡିଓ ଫୁଟେଜ ଏବଂ ଏବେକାର ତାଙ୍କ ପରିବାର ଲୋକ ଦେଇଥିବା ଭିଡିଓ ଫୁଟେଜ ତା ଭିତରେ କଣ ତଫାତ ରହୁଛି, ପ୍ରମାଣ ଆଧାରରେ ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କାରଣ ଯେହେତୁ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ, ଯୋଉମାନଙ୍କ ମଧ୍ୟରୁ 25 ଜଣ ଅଭିଯୁକ୍ତ ଚିହ୍ନଟ ହେଇଛନ୍ତି, କିନ୍ତୁ ତା ଭିତରେ ଏଯାବତ 15 ଜଣ ଗିରଫ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସ ପ୍ରେସରରେ ଅଛି ଯେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ। ତେଣୁ ପ୍ରେସରର ଆଢୁଆଳରେ ପୋଲିସ ଏଭଳି ଭୁଲ ବଶତଃ ଲୋକଙ୍କୁ ଗିରଫ କରୁଛି କି, ତାକୁ ନେଇ ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେମିତି ଆପଣ କହିଲେ ତାପସ, ଯେ ତରବରିଆ ଭାବରେ ଭୁଲ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି କି, ଏବଂ ଇଏ ବଡ଼ ପ୍ରଶ୍ନ ଉଠୁଛି ଏବଂ ପରିବାର ପକ୍ଷରୁ ମଧ୍ୟ ଆପତ୍ତି ଉଠାଯାଇଛି ଏବଂ ଅଭିଯୋଗ କରାଯାଇଛି ଯେ ଜବରଦସ୍ତି ଏହି ମାମଲାରେ ଛନ୍ଦି ଦିଆଯାଇଛି ଏବଂ ପୋଲିସ ଉଠାଇ ନେଇ ଗିରଫ କରିଛି ଭୁଲ ଲୋକଙ୍କୁ। ଧନ୍ୟବାଦ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ ଅଧିକ ସୂଚନା ପାଇଁ।